ସବୁ ଦେଖାଠୁ ଅଲଗା ପ୍ରଥମ।
ଦେଖନ୍ତୁ, ଆମେ ବି ଯାଉଛୁ ମିଲିଟାରୀ କ୍ୟାମ୍ପ। ଦେଖିବା ଆମେ ରାସ୍ତାରେ ଆଜି ଯେହେତୁ ଗଣେଶ ପୂଜା ରହୁଛି, ତ କର୍ଣ୍ଣାଟକ ଗଣେଶ ପୂଜା ପୁରା ଫେମସ୍, ଆପଣମାନେ ତ ଜାଣିଥିବେ। ତ ଦେଖିବା ଗଣେଶ ପୂଜା ହାଲଚାଲ ଆଉ ରାସ୍ତାରେ ଆମେ ଦେଖିବା ଯିବା। ରାସ୍ତାରେ ଗଣେଶଙ୍କ ମେଢ଼ ସବୁ ଯାଉଛି ଟ୍ରାଏ କରିବା। ଆପଣ ଦେଖିପାରୁଥିବେ, ଆକାଶ ଟିକେ ଟିକେ ମେଘ ଅଛି, ମାନେ ଖରା ବି ହଉଛି ବହୁତ ଜୋର, କିନ୍ତୁ ଆକାଶ କିଛି ଗୋଟେ ସାଇଡ଼ରେ ମେଘ ରହୁଛି ଆଉ ଗୋଟେ ସାଇଡ଼ରେ ଖରା ବି ଅଛି। ଆପଣ ଦେଖିପାରୁଥିବେ, ସେ ଭାଇ ଗାଡ଼ି ତ ରଖିଛନ୍ତି। ଆମେ ଏବେ ସବୁ ଅଗଷ୍ଟ ହେଇଗଲା, ଆଉ କିଛି ସମୟ ପରେ ଆମେ ପାର୍କରେ ଯିବା। ପାର୍କର ହାଲଚାଲ ଦେଖିବା ଯିବା, ମସ୍ତି କରିବା। ସାଇଡ଼୍ ଯେଉଁ ଅଛି, ମାନେ ଏବେ ବନ୍ଦ ଅଛି, ନାଇଟ୍ ଖୋଲା ହବ। ସବୁ ପ୍ରକାର ଜିନିଷ ଏଠି ମିଳେ। ଆଉ ଖାସ କରି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ ଆସିକି ଏଠି ବସନ୍ତି ଆଉ ମସ୍ତି କରନ୍ତି ଆଉ ଟାଇମ୍ ସ୍ପେଣ୍ଡ କରନ୍ତି ଆଉ ଯାଆନ୍ତି। ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ କ'ଣ ଏସବିଆଇଙ୍କର ଯୋଉ ବ୍ୟାଙ୍କ, କେତେ ବଡ଼ ମାନେ ବ୍ୟାଙ୍କ ରହିଛି। ଦେଖନ୍ତୁ, ଜାଗାଟି କେତେ ଭଲ ମାନେ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଆମେ ପାର୍କର ପାଖାପାଖି ଗଲେ। ଦେଖନ୍ତୁ, ଏ ସାଇଡ଼୍ ପାର୍କ ଯୋଉ ରହିଛି, ମାନେ କେତେ ଖୁବସୁରତ ଲାଗୁଛି। ଆଉ ଘାସ ମାନେ ବହୁତ ଭଲ ଉଠୁଛି। ଆଉ ଏବେ ଚାଲନ୍ତୁ ଦେଖିବା, ପାର୍କ ଭିତରକୁ ଯିବା। ପାର୍କ ଭିତରେ ଆମେ ଦେଖିବା ପାର୍କ। ଆମେ ଏବେ ପାର୍କ ଭିତରେ ପଳେଇ ଆସିଲୁଣି। ଆଉ କିଛି ସମୟ ପରେ ପାର୍କର ଅବଶ୍ୟ ରଙ୍ଗ ସାଇଡ଼୍ରେ ପଳେଇ ଆସିଛୁ ଆମେ। ତ ଏପଟେ ରାଇଟ୍ ସାଇଡ଼୍ ଥିଲା, ଆମେ ଏବେ ରଙ୍ଗ ସାଇଡ଼୍ରେ ପଳେଇ ଆସିଛୁ। ତ ଦେଖନ୍ତୁ, ପାର୍କ ଭିତରକୁ ଯିବା, ପାର୍କ ଭିତରକୁ ଯାଇକି ଦେଖିବା ପାର୍କର କେମିତି ଲାଗୁଛି ଆଉ ଇଏ କରୁଛି।
ସରୁ ସରୁ ଅଣ୍ଟା ତୋର କଣ୍ଟା ଦିଏ ଫୋଡ଼ି, ତୋ ପାଇଁ କି ଆଖିର ବିପି ଯାଉଛି ମୋର ବଢି। ଗୋରା ଗୋରା ରଙ୍ଗ ଦେହେ ପଡୁଛି ଲୋ ଝରି, ନ ପାଇଲେ ତତେ ମୁଁ ଗୋରି ହେବିଲୋ ବ୍ରହ୍ମଚାରୀ।
ତୁ ଖାଇଲେ ପୁଅ ରଙ୍କ, ଆଉ ଦେଖିଲେ ଗଳି ବାଙ୍କ ତୁ ଖାଇ। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି। କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି।
ଆପଣ ଦେଖନ୍ତୁ, ଆମେ ପାର୍କର ମାନେ କିଛି ପଳେଇ ଆସିଲୁ ଭିତରକୁ। ଆଉ ଏପଟେ ଦେଖନ୍ତୁ, ଏପଟେ ଯେଉଁ ଜୁ ଅଛି, ଆଉ ଏଠି ଠେକୁଆ, ହରିଣ ଫରିଣ ସବୁ ରହୁଛନ୍ତି। ଆଉ ଦେଖନ୍ତୁ ଭିତର ଇଏ ମାହୋଲ। ଆଉ ପାର୍କରେ ବହୁତ ଭଲ ପାର୍କଟେ। ଆଉ ଏଠି ଦେଖନ୍ତୁ, ଦୁଇଟି ହଂସ, ମାନେ ଛୋଟ ଛୋଟ ହଂସ ଦୁଇଟି, ସେ ତାଙ୍କର ଖେଳିବାରେ ବ୍ୟସ୍ତ ଅଛନ୍ତି। ଆପଣ ଦେଖିପାରୁଥିବେ, ହରିଣ ମାନେ ଖାଇ ପିଇ ସାରି ଶୋଇଛନ୍ତି, ତାଙ୍କ ରେଷ୍ଟ ନେବାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖିପାରୁଥିବେ, ହରିଣ ଆଜି ତ ଅଳ୍ପ ଦେଖାଯାଉଛନ୍ତି, ଆଉ ସବୁ କୁଆଡ଼େ ଗଲେ କେଜାଣି। ଦେଖିପାରୁଥିବେ, ଆମେ ଏବେ ଭିତରକୁ ଆମେ ସେପଟକୁ ଆସିଲୁ ଯୋଉ ପଟକୁ, ଯେଉଁପଟେ ସବୁ ଠେକୁଆ ଫେକୁଆ ଆଉ ବତକ ଫତକ ରୁହନ୍ତି। ଏବେ ଆମେ ଯିବା ସେପଟ ପଟେ, ଯେଉଁଟାକି ଲୋକମାନେ ବସା ଉଠା କରନ୍ତି। ଆଉ ଛୋଟ ଛୋଟ ପିଲାମାନେ, ମିଲିଟାରୀ କ୍ୟାମ୍ପର ମାନେ ଗୋଟେ ଇଏ ରହୁଛି କି ଛୋଟ ଛୋଟ ପିଲାମାନଙ୍କ ପାଇଁ ମାନେ ବହୁତ କିଛି ଖେଳିବା ଜିନିଷ ଅଛି ଆଉ କିଛି ଶିଖିବା ଜିନିଷ ସେଠି ରଖାଯାଇଛି। ଚାଲନ୍ତୁ ଏବେ ଯିବା, ସେପଟେ ଦେଖିବା। ଦେଖିପାରୁଥିବେ, ଆମେ ଏବେ ଆସିଲୁ ମିଲିଟାରୀ କ୍ୟାମ୍ପ। ଦେଖନ୍ତୁ, ଛୋଟ ଛୋଟ, ବହୁତ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି। ତାଙ୍କ ପାଇଁ ସବୁ ପ୍ରକାର ଖେଳିବା ପାଇଁ, ବସିବା ପାଇଁ ଆଉ ମାନେ ଖସିବା ପାଇଁ ବହୁତ କିଛି ଅଛି। ଆଉ ଆପଣ ଦେଖିପାରୁଥିବେ ଏବେ ତ ବହୁତ ଭଲ ଭାବରେ। ତ ଚାଲନ୍ତୁ ଦେଖିବା, ପିଲାମାନଙ୍କର ବାପା ବି ଆସିଛନ୍ତି ସେମାନଙ୍କ ସହ, କାରଣ ଛୋଟ ଛୋଟ ପିଲାମାନେ ତ ତାଙ୍କର ବି କିଛି ମାନେ ପଢ଼ିବା ପାଇଁ କିଛି ମାନେ ଯେମିତି ଏସ୍ ଫନ୍ ଆଉ ଟିରେ ଇଏ। ଦେଖନ୍ତୁ, ଏଠି ବି ସବୁ ପ୍ରକାର ଅଛି ପଢ଼ିବା ପାଇଁ। ଆଉ ଛୋଟ ପିଲାମାନେ ସବୁ କିଛି ସୁବିଧା ରଖାଯାଇଛି। ଆଉ ବାପାଙ୍କ ପରିବାର ତ ଅଭାବ ନାହିଁ, ଆଉ ବାପାଙ୍କ ପରିବାର ଯେତେ ଖୋଜିଲେ ପାଇବ। ଆଉ ଆଜି କେମିତି କ'ଣ ମାନେ ଟିକେ ଯେହେତୁ ଗଣେଶ ପୂଜା ରହୁଛି ନା, ତ ସମସ୍ତେ ରୁମ୍ରେ ଓଷା ଯେହେତୁ କରିଛନ୍ତି, ସବୁ ଟାୟାର୍ଡ଼ ହେଇକି ରୁମ୍ରେ ଥିବେ। ନହେଲେ ତ ବାପାଙ୍କ ପରି ତ ଭିଡ଼ ଏଠି ତ କମି ନଥାନ୍ତା। ତ ଆପଣ ତ ଜାଣିଥିବେ, ବାପାଙ୍କ ପରି ତ ସବୁଠି ଆଉ ନଥିବ। ତ ଏବେ ଏଇ ଯେଉଁ ସାଇଟ୍ ଅଛି ଆମର, ଏଠି ଛୋଟ ଛୋଟ ପିଲାମାନଙ୍କୁ ବହୁତ କିଛି ମାନେ ଖେଳଣା ରହିଛି। ଏବେ ଯିବା, ଦେଖିବା କ'ଣ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ଏଇ ଯେଉଁ ସାଇଟ୍ ଆମେ ଆପଣ ଦେଖିପାରୁଥିବେ କି ଏଠି ଯେଉଁ ପିଲାମାନେ ଖେଳନ୍ତି ନା, ଆଉ ପାଣିଟା ଆପଣ ଜାଣିଥିବେ ଏଇଟା। ଆଉ ଏଠି ସବୁ ପିଲାମାନେ ଖେଳନ୍ତି ଆଉ ବୁଲନ୍ତି ଆଉ ମସ୍ତି ବି ବହୁତ ସାରା କରନ୍ତି। ତ
ଛପନି ମୋର
ରାନୀ भरी जवानी मामा मैया रे, दिलो रानी भरी जवानी मामा मैया रे।
ମାନେ ସମସ୍ତେ ବସିକି ମାନେ ଖିଆପିଆ କରୁଛନ୍ତି, କାରଣ ଯେହେତୁ ଏସବୁ ମିଳେ, ପପକର୍ନ ହେରିକା ମିଳେ ସବୁ। ଏଠି ସବୁ ବସିକି ଖାଉଛନ୍ତି ଆଉ ତାଙ୍କ ପିଲାମାନେ ସବୁ ବସିକି ଖାଉଛନ୍ତି। ଦେଖନ୍ତୁ, ଏବେ ବି ମାନେ ବି ଆସିଛନ୍ତି ଖେଳିବା ପାଇଁ। ଆଉ ଏଇ ସାଇଡ଼୍ ପାଇଁ ପପକର୍ନ ଏ ଭାଇ ସବୁ ଦେଖନ୍ତୁ, ପପକର୍ନ ଇଏ ବିକୁଛନ୍ତି। ଆଉ ଆମେ ଯିବା ପାର୍କରେ ଟିକେ ରାଉଣ୍ଡ ମାରିବା ଆଉ ପଳେଇଯିବା। ତ ଦେଖନ୍ତୁ, ଛୋଟ ଛୋଟ ପିଲାମାନଙ୍କ ଏସବୁ ଖେଳଣା ଅଛି। ଆଉ ଏଠି ଦେଖନ୍ତୁ, ଏଇଟା ବି ଅଛି। ବହୁତ କିଛି ମାନେ ଏଠି ବସିକି ପିଲାମାନେ ମାନେ ଖେଳୁଛନ୍ତି ଆଉ ମସ୍ତି ବି କରୁଛନ୍ତି ବହୁତ ସାରା ଏଠି। ଟାଇମ୍ ହେଇଗଲାଣି 5ଟା 5:30 ହେଇଗଲାଣି। ଛୋଟ ଛୋଟ ପିଲାମାନେ ତାଙ୍କ ଘରକୁ ଫେରିଗଲେଣି। ଆଉ ଆମେ ଏବେ ପାର୍କର ମାନେ ଜଷ୍ଟ ବୁଲି ସାରିକି ଆସିଲୁଣୁ ଆଉ କିଛି ସମୟ ପରେ ରୁମ୍କୁ ପଳେଇଯିବା। ଯାହାଦ୍ୱାରା ଆପଣମାନେ ତ ଦେଖିପାରୁଥିବେ, ରୁମ୍ର ଯିବାକୁ ହିଁ ପଡ଼ିବ, କାହିଁକିନା ସନ୍ଧ୍ୟା ଟିକେ ହେଇ ଆସିଲାଣି। ଆଉ ଟାଇମ୍ ଏବେ 6:30 ଖଣ୍ଡେ ହେଇଗଲାଣି। ତ ଆଉ କ'ଣ କରାଯିବ, ଏବେ ତ ଆମକୁ ରୁମ୍ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଠି କୃଷ୍ଣଙ୍କର ଯେଉଁ ମୂର୍ତ୍ତିଟି ଅଛି, ଏଇଟା ପୁରା ମାନେ ତାଙ୍କ ଉପରେ ପାଣି ପଡ଼ିବା ପାଇଁ ସବୁ ସେବା ଏନି ଟାଇମ୍ ଚାଲେ। କିନ୍ତୁ ଏବେ ଆମେ ଯେହେତୁ ଟିକେ ଥିଲା ନା, ମାନେ ସେଥିପାଇଁ ଚାଲୁନଥିଲା। ଏବେ ସନ୍ଧ୍ୟା ହେଇଗଲାଣି, ଲୋକମାନଙ୍କ ଗହଳି ଆଉ ଭିଡ଼ ଯୋଗୁଁ ସେଇଟା ଏବେ ଚାଲିବାକୁ ଅଛି। ଆଉ ଦେଖିପାରୁଥିବେ ତ ଆପଣମାନେ, ଏଠି ଶିବାଜୀ ମହାରାଜ ଯେଉଁ ବସିଛନ୍ତି ଏଠି ପୁରା। ସେ ଦେଖନ୍ତୁ, ଏଠି କିଛି ଲେଖା ହେଇଛି, କିନ୍ତୁ ଯଦି ଆମେ ଭିତରକୁ ଆଲାଉ ନାହିଁ ନା, ଆମେ ଏତେ ଦୂରରୁ ତ କିଛି କରିପାରୁନି। ଦେଖନ୍ତୁ, ବର୍ଷା ବି ହେଇଗଲାଣି, ବର୍ଷା ମାନେ ଧୀରେ ଧୀରେ ବଢ଼ିଗଲାଣି। ଏଇଟା ତାଙ୍କ ଇଏ ଯେଉଁ ମାନେ ପୋଷ୍ଟର ରଖିଛି। ବାହାରିଲୁ ମାନେ ବାହାରି ଗଲେଣି, କାରଣ ବର୍ଷା ଦେଖନ୍ତୁ, ବର୍ଷା ଯୋଉ ପକେଇଲାଣି, ତ ବର୍ଷା ବହୁତ ଜୋର ପକେଇଲାଣି। ଏବେ ଆମର ଅଟୋ ଅପେକ୍ଷା କରିବୁ, ଅଟୋ ଆସିଲା ପରେ ଆମେ ଯିବା ଆଉ ଯିବେ ରୁମ୍ ପାଖରେ ଦେଖା। ଆମେ ରୁମ୍କୁ ବାହାରିଥିଲୁ, କିନ୍ତୁ ଯେହେତୁ ଗଲେ ମାନେ ଆମେ ଯିବା। କିନ୍ତୁ ଏବେ ଆମର ଟାଇମ୍ ପରୀଟା ବହୁତ ଭଲ ପରୀଟା ଗଲେ। ଆଉ ସନ୍ଧ୍ୟା ହେଇ ଆସିଲାଣି ନା, ତ ପାଗ ମାନେ ଟିକେ ଇଏ ହେଇଗଲାଣି। ଆଉ କ୍ୟାମେରା ବି ଆମେ କଥା ଦେଖାଯାଉନି, ଯେହେତୁ ଆମର ଛୋଟ କ୍ୟାମେରା।
ଏତେ କାନି କାଇଁ ଖାଉଛ କୁହ? ରଜା ପୁଅ, ରଜା ପୁଅ, ଏତେ କାନି କାଇଁ ଖାଉଛ କୁହ? ତମକୁ ଯେତିକି ଲାଇନ୍ ଦେଲେ ବି ଅନଉନ କାଇଁ?
ପରେ
କାଇଁ, ସିଏ ଏମିତି କଣ ଖୋଜୁଛନ୍ତି କି ଯୋଉଟା ତମ ପାଖରେ ନାହିଁ?
ଆମ ବାପାଙ୍କର ପଇସା ନାହିଁ।
ଆରେ ରେ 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 ରେ।
ବର୍ଷା ମାନେ ଧୀରେ ଧୀରେ ମାନେ ବଢ଼ିବାକୁ ଲାଗିଲାଣି। ଆମେ ଯେତେବେଳେ ପାର୍କ ଭିତରେ ଥିଲୁ, ବର୍ଷା ଥିଲା, କିନ୍ତୁ ଏବେ ମାନେ ବର୍ଷା ଟିକେ ବହୁତ ଜୋର ହେବାକୁ ଲାଗିଲାଣି। ଆଉ ସାୟଦ ଲାଗୁଛି ରୁମ୍ ପାଖରେ ପହଞ୍ଚିଲା ବେଳକୁ ଆପଣଙ୍କୁ ବି ଓଷା ପଡ଼ିବ ବାଧ୍ୟ, ଯେହେତୁ ଅଟୋ ତ ରୁମ୍ ପାଖକୁ ଯିବନି ନା, ତ ବିଚ୍ ରୋଡ଼ ପାଖରେ ଛାଡ଼ିବ। ତ ଆମ୍ବୁଲାନ୍ସ ବର୍ଷା ଯେହେତୁ ବଢ଼ିବାକୁ ଲାଗିଛି, ତ ସେ ଭାଇ ତ ରୁମାଲ ବାନ୍ଧିକି ଆସିବାକୁ ପଡ଼ିଛି। ଆଉ ବାପା ତ ଝିଅ ତ ପରି ପୁରା ତ ତାଙ୍କ ଝିଅ ମାନେ ବର୍ଷା ମାନେ ବର୍ଷାର ମାହୋଲ ମାନେ ବହୁତ ଦୁର୍ବଳ ଅଛି ଆଉ ବହୁତ ମସ୍ତ ଲାଗୁଛି।
ତ ବର୍ଷା ଏଠି ବହୁତ ଜୋର ବଢ଼ିଗଲା, ଆମେ ଆଉ ସୁଟ୍ କରିପାରିଲୁନି। ସେଥିପାଇଁ ଆପଣଙ୍କୁ କ୍ଷମା ମାଗୁଛୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।